ରୂପାଲି ଶହୀଦନଗରର ରୂପାଲି ପେଣ୍ଡାଲରେ ଯାତ୍ରା ସ୍ୱର୍ଣ୍ଣମହଲ ଆଜି ଉଦ୍ଘାଟନ ହେଇଛି। ମୋ ସହିତ ଆମ ଭୁବନେଶ୍ୱର ଅନ୍ୟତମ ନେତୃତ୍ୱ ଜଗନ୍ନାଥ ପ୍ରଧାନ, ଶହୀଦନଗର ଦୁର୍ଗା ପୂଜା କମିଟିର ସମସ୍ତ ସଭ୍ୟମାନେ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବେ ଯାତ୍ରା ସମାଜକୁ ନୂଆ ଦିଗ୍ଦର୍ଶନ ଦେଇଥାଏ। ସମାଜରେ କ'ଣ ଘଟିବ ତାହା ଯାତ୍ରା ମାଧ୍ୟମରେ ସମାଜକୁ ନୂଆ ବାର୍ତ୍ତା ଯାଇଥାଏ। ଆମ ସମସ୍ତଙ୍କର ଦାୟିତ୍ୱ ଭଲ ଯାତ୍ରା କିଭଳି ଅପେରାରେ ଭଲ ଯାତ୍ରା ହେବ, ଶିକ୍ଷଣୀୟ କଥା ହେବ, ସେ କଥାକୁ ଏବେ ଆରମ୍ଭ କରିବାର ଆବଶ୍ୟକତା ଅଛି। ଆଜି ଯେଉଁ ନାଟକ କହୁଛନ୍ତି ସମାଜ ଉପରେ ତାର ଅଧିକ, କାରଣ ରାମ କଥାକୁ ନେଇକି ଆମେ ଦୀର୍ଘ 5000 ବର୍ଷ ଧରି ଏ ସଂସ୍କୃତି ରାମଙ୍କ ସାଙ୍ଗରେ ରାମ ରାଜ୍ୟର କଥା କହିକି ଆମେ ଭଲ ସମାଜ ଗଠନ କରିବା କଥା କହିଥାଉ। ଯାତ୍ରାରେ ଯଦି ସେ କଥା ଚାଲିଲା, ନିଶ୍ଚିତ ଭାବେ ଏ ଗୋଟିଏ ଶିକ୍ଷଣୀୟ ଏବଂ ଆଗାମୀ 5 ଦିନ, ଆଜିଠାରୁ 5 ଦିନ ଧରି ଏ ଯାତ୍ରା ମଞ୍ଚସ୍ଥ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ନାଟକୁ ବା ଯାତ୍ରାକୁ ଦେଖିବା ସଙ୍ଗେ ସଙ୍ଗେ ଆମ ପରିବାର ସହିତ ଆସିକି ଭଲ କଥା ଶିଖିବାର ସମୟ ଆସିଛି। ଆମେ ସମସ୍ତେ ସମାଜକୁ ପଟ ପରିବର୍ତ୍ତନ ବା ସମାଜର ଭଲ କଥାକୁ ଦେଖେଇବା ପାଇଁ ଯାତ୍ରା ମାଧ୍ୟମରେ ନୂଆ ବାର୍ତ୍ତା ତିଆରି କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ, ଯାତ୍ରା ରଙ୍ଗମହଲ, ତାର ଯିଏ ଓନର ଅଛନ୍ତି କ୍ଷୀରୋଦ ବାବୁ, କବୀନ୍ଦ୍ର ବାବୁ, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ଆଜି ଦିନରେ ଏତିକି କାମନା କରୁଛି।
ଆଜି ନିଶ୍ଚିତ ରୂପେ ଏକ ଶୁଭ ଅବସର। ଆମର ଶହୀଦନଗର ଦୁର୍ଗା ମଣ୍ଡପ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ରୂପାଲି ପୂଜା ଯାତ୍ରା କମିଟି ଯେଉଁ ଅଛି ଆମର, ତାର ସହଯୋଗରେ ସ୍ୱର୍ଣ୍ଣମହଲ ର ଯେଉଁ ଯାତ୍ରା ଅଛି, ସେଟା ଆଜି 5 ଦିନ ପାଇଁକି ଆଜିଠୁ ଆରମ୍ଭ ହେଲା। ଦର୍ଶକମାନେ ଦେଖିପାରିବେ। ଆଜି ତାର ଶୁଭ ଉଦ୍ଘାଟନ ଦିବସ ଥିଲା। ଏ ଅବସରରେ ଆମର ପ୍ରିୟ ବିଧାୟକ ବାବୁ ସିଂ ମହୋଦୟ ଥିଲେ ଏବଂ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନେ ବି ଥିଲେ ଏବଂ ପାଖାପାଖି ବହୁତ ଯେଉଁମାନେ ଯାତ୍ରା ଜଗତରେ ଅଛନ୍ତି, ସେ ବ୍ୟକ୍ତିତ୍ୱ ମଧ୍ୟ ତାଙ୍କ ଉପସ୍ଥିତିରେ ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟ ଥିଲା। ମୋର ସୌଭାଗ୍ୟ, ସେଥିରେ ମୁଁ ଯୋଡ଼ି ହେଇଥିଲି ଏବଂ ବିଶେଷ ଭାବରେ ପ୍ରଭୁ ଶ୍ରୀରାମଙ୍କର ଚରିତ୍ର ଆଧାରିତ ଆଜି ଯାତ୍ରା ପ୍ରଥମ ଦିନର ଯାତ୍ରାର ବହିଟିଏ ଅଛି। ନିଶ୍ଚିତ ରୂପେ ଆଧ୍ୟାତ୍ମିକ ଆଧାରିତ ବହିଟିଏ ଏବଂ ଆର ଆସନ୍ତାକାଲିଠୁ ନିଶ୍ଚିତ ରୂପେ ସାମାଜିକ ନାଟକ, ଭବ୍ୟ ନାଟକ ସବୁ ମଞ୍ଚସ୍ଥ କରିବେ ଏବଂ 5 ଦିନ ଧରିକି ନିଶ୍ଚିତ ରୂପେ ଯେଉଁ ବହି ଗୁଡ଼ାକ କରିବେ, ଯେଉଁ ବିଷୟବସ୍ତୁ ଉପରେ ନେଇକି କରିବେ, ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ ସେ ବିଷୟବସ୍ତୁ ରହିଛି। ନିଶ୍ଚିତ ରୂପେ ସମାଜକୁ ସୁଦୃଢ଼ କରିବା, ସମାଜକୁ ସନ୍ତୁଳିତ କରିବା, ସମାଜକୁ ଆଗକୁ ବଢ଼େଇବାରେ ଯାତ୍ରାର ଆବଶ୍ୟକତା ମଧ୍ୟ ରହିଛି। ପ୍ରତ୍ୟେକ ଭାବରେ ଲୋକ ତ ତାକୁ ଏନ୍ଜୟ କରିବେ ଏବଂ ଅନୁଭବ କରିବେ ଏବଂ ନିଜ ଜୀବନରେ ମଧ୍ୟ କାର୍ଯ୍ୟକାରୀ କରିବେ, ଯାହାକି ସମାଜର ସୁଧାର ଆସିବ। ଇଏ ମଧ୍ୟ ଗୋଟେ ପ୍ରକ୍ରିୟା ଅଛି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଆମର ଯେଉଁ ରୂପାଲି ଯାତ୍ରା କମିଟି ଆୟୋଜିତ କରିଛି, ପ୍ରତ୍ୟେକ ବର୍ଷ ଭଳି 11 ବର୍ଷ ଧରିକି ଆଜିକୁ ସେ ଆୟୋଜିତ କରୁଛନ୍ତି ଏବଂ ସ୍ୱର୍ଣ୍ଣମହଲ ଦ୍ୱାରା ମଞ୍ଚସ୍ଥ ହେଉଛି ଏ ଯାତ୍ରା। ଏଇଟା ବହୁତ ସୁନ୍ଦର ପ୍ରୟାସ ରହିଛି। ହଁ, ନିଶ୍ଚିତ ରୂପେ ମୋର ସୌଭାଗ୍ୟ, ମୁଁ ପ୍ରତ୍ୟେକ ବର୍ଷ ଆସୁଛି। ନିଶ୍ଚିତ ରୂପେ ଯେତେବେଳେ ଏ ଯେଉଁ ରୂପାଲି ଯାତ୍ରା କମିଟି ଅଛି, ଯାହାର ଆନୁକୂଲ୍ୟରେ ଇଏ ଯାତ୍ରା ଉତ୍ସବ ହେଉଛି ପ୍ରତ୍ୟେକ ବର୍ଷ, ତାର ଯେଉଁ ମୁଖ୍ୟ ଅଛନ୍ତି ଉପଦେଷ୍ଟା, ସେ ହେଉଛନ୍ତି ସୀତାକାନ୍ତ ମହାପାତ୍ର ସୀତୁ ଭାଇ। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଇଏ 11 ବର୍ଷ ଧରିକି ଇଏ ଯାତ୍ରା ମହୋତ୍ସବ ପାଳିତ ହେଉଛି ଏବଂ ଇଏ ଗୋଟେ ସୁନ୍ଦର ପ୍ରୟାସ। ନିଶ୍ଚିତ ରୂପେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।